କଥା କହୁଛନ୍ତି, ଯେଉଁ କାମଟି ମୁଁ ଗୋଟେ ହେଇଛି, ମୋ ସାଙ୍ଗରେ ଘଟିଛି, ସେଥିରେ ମୋତେ ସାହାଯ୍ୟ କରିବାକୁ କେହି ନାହାନ୍ତି, ସେତେବେଳେ ସେ ଡିପ୍ରେସନକୁ ଯିବ ଏବଂ ଡିପ୍ରେସନକୁ ଯିବା ପରେ ଜଣେ ଆତ୍ମହତ୍ୟା କରେ। ଆତ୍ମହତ୍ୟା କରିବାଟା ଯଦି ଗୋଟେ ସାଇକୋଲୋଜିକାଲ କନସେପ୍ଟ ହେଇଥାଏ, ଆମେ ଦେଖିବା ଯେ କାହିଁକି ଜଣେ ଲୋକ ଆତ୍ମହତ୍ୟା କରେ। ଆତ୍ମହତ୍ୟା କରିବା ପାଇଁକି ହେଲେ ଗୋଟେ ପ୍ରଥମ କଣ୍ଡିସନ ହେଉଛି ଯେ ସେ ପିଲାଟା ଡିପ୍ରେସନକୁ ଯିବ। ଡିପ୍ରେସନକୁ କାହିଁକି ଯିବ? ଯଦି କିଛି ତା ସାଙ୍ଗରେ ଘଟୁଥିବ ଘଟଣା ଏବଂ ସିଏ ତାର ପ୍ୟାରେଣ୍ଟସଙ୍କୁ ବା ତାଙ୍କର ଏମିତି କୌଣସି ବ୍ୟକ୍ତିକୁ ସେ ଜଣେଇ ପାରୁନଥିବ ଯିଏକି ତାକୁ ସାହାଯ୍ୟ କରିବ। ଯେଉଁ ସମୟରେ ଆମେ ଦେଖେ କି ମୋର ବର୍ତ୍ତମାନ ସପୋର୍ଟ ସିଷ୍ଟମ କିଛି ନାହିଁ, ସମସ୍ତେ ନେଗେଟିଭ କଥା କହୁଛନ୍ତି, ଯେଉଁ କାମଟି ମୁଁ ଗୋଟେ ହେଇଛି, ମୋ ସାଙ୍ଗରେ ଘଟିଛି, ସେଥିରେ ମୋତେ ସାହାଯ୍ୟ କରିବାକୁ କେହି ନାହାନ୍ତି, ସେତେବେଳେ ସେ ଡିପ୍ରେସନକୁ ଯିବ ଏବଂ ଡିପ୍ରେସନକୁ ଯିବା ପରେ ଜଣେ ଆତ୍ମହତ୍ୟା କରେ। ତେଣୁ ସେ ଯେଉଁ ଅନୁଷ୍ଠାନରେ ବାରମ୍ବାର ଏଇ ଘଟଣା ଗୁଡ଼ିକ ଘଟୁଛି, ସେତେବେଳେ ଆମେ ବହୁତ ଥର ଆଲୋଚନା କରୁଛେ ଏବଂ ଯାହା ତାଙ୍କର ଶୈକ୍ଷିକ ବାତାବରଣ ହଉ ବା ପିଲାମାନଙ୍କର ଯଦି ତାଙ୍କର କେୟାର ଆଣ୍ଡ ପ୍ରୋଟେକ୍ସନଟା ସିକ୍ୟୋର ହଉନି, ତାହେଲେ ସେ ସକାଶେ ହଉ ବା ଯଦି ପିଲାମାନଙ୍କୁ ସେଠି ଟର୍ଚର କରାଯାଉନି ବା ତାଙ୍କୁ ଆଉ କିଛି ସମସ୍ୟା ସେଠି ଅଛି, ତାକୁ ସେମାନେ ଆଡ୍ରେସ୍ କରିବାର ଆବଶ୍ୟକତା ଅଛି। ଯଦି ଯେଉଁ ସମସ୍ୟା ପାଇଁକି ଏ ଘଟଣା ଗୁଡ଼ିକ ଘଟୁଛି, ଯଦି ସେଗୁଡ଼ିକ ଆଡ୍ରେସ୍ କରାଯିବ, ତାହେଲେ ଏ ଘଟଣା ଆଉ ଘଟିବ ନାହିଁ। କିନ୍ତୁ ସେ ଅନୁଷ୍ଠାନଟିରେ ଆମେ ବାରମ୍ବାର ଦେଖୁଛେ ଯେ ଯେତେ ଯିଏ ଯାହା କହିଲେ ବି ମଧ୍ୟ ସେ ଗୋଟେ ସିଚୁଏସନକୁ ବଦଳାଇବା ପାଇଁ ଚେଷ୍ଟା କରୁନାହାନ୍ତି। ଆମେ ଯେତେବେଳେ ମୁଁ CWCରେ ଥିଲି 2017 ମସିହାରେ ମଧ୍ୟ ସେଇ ଅବସ୍ଥା ଥିଲା। ପିଲାମାନେ ବହୁତ ସଂଖ୍ୟାରେ ପିଲା ସେଠୁ ଭାଗିକିରି ଆସୁଥିଲେ, ସେମାନେ ବାରମ୍ବାର ପ୍ରଡକ୍ସନ ହେଉଥିଲେ CWCରେ। ଆମେ ତାଙ୍କୁ ନୋଟିସ୍ ବାରମ୍ବାର ଦଉଥିଲୁ। ଦେଲା ପରେ ବି ମଧ୍ୟ ସେ ପିଲାମାନେ ତାଙ୍କର କେହି ଜଣେ ଉପରସ୍ଥ ଅଧିକାରୀ ଆସି ଆମକୁ ଭେଟୁ ନଥିଲେ ଯାହା ସାଙ୍ଗରେ ଆମେ ଡିସ୍କସନ୍ କରିପାରିବୁ। ଏଇଟା ଗୋଟେ ପ୍ରକାର ଆଡାମେଣ୍ଟ ଥିଲା ତାଙ୍କର। ଯେତେବେଳେ ଆମେ ଇନକ୍ୱାରି ମଧ୍ୟ କଲୁ, ଇନକ୍ୱାରି ସମୟରେ ମଧ୍ୟ ସେଇ ଅବସ୍ଥା ହିଁ ଘଟିଲା। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଆଉ ଜଣେ ବରିଷ୍ଠ ଅଧିକାରୀ ଇନକ୍ୱାରି କରି ତାଙ୍କୁ କ୍ଲିନ୍ ଚିଟ୍ ଦେଲେ। କିନ୍ତୁ ସେ କେବେ ଚାହୁଁନାହାନ୍ତି ଯେ ଯେଉଁ କମ୍ପ୍ଲାଏନ୍ସ ଗୁଡ଼ିକ ତାଙ୍କର ଅଛି, ସେ କମ୍ପ୍ଲାଏନ୍ସ ଗୁଡ଼ିକ ସେମାନେ ଆଡ୍ରେସ୍ କରିବେ। ମୋ ପାଖରେ ପାଇଖାନା ନାହିଁ, ମୁଁ ପାଇଖାନାଟା ତିଆରି କରିଦେବି। ମୋ ପାଖରେ ଯଦି ପିଲାମାନେ ଅସୁରକ୍ଷିତ ମନେ କରୁଛନ୍ତି, ମେ ବି ମୋର ଗୋଟେ କାଉନସିଲର ଦରକାର ତାଙ୍କୁ ଟିକେ ବୁଝେଇବା ପାଇଁକି। ଯଦି କୌଣସି ଟିଚର କିମ୍ବା କୌଣସି ଶୈକ୍ଷିକ ବାତାବରଣ କଥା ଯେଉଁଟା କହୁଥିଲେ, ଯଦି କୌଣସି ଟିଚର ପିଲାମାନଙ୍କୁ ଟର୍ଚର କରୁଛି, ତାଙ୍କୁ ବାହାରକୁ ଛାଡ଼ୁନି କି ତାଙ୍କୁ କମ୍ୟୁନିକେସନ କରିବା ପାଇଁ କି ସୁବିଧା ଦିଆଯାଉନି, ତ ସେମାନେ ଏକଲା ଫିଲ୍ କରୁଛନ୍ତି, ସେଠି ତାଙ୍କୁ ସେ ବାତାବରଣଟା ଟିକେ ବଦଳାଇବାର ଆବଶ୍ୟକତା ଅଛି। ତ କେଉଁ ପରିସ୍ଥିତିରେ ସେମାନେ ତାଙ୍କର ଏଇଟା ହେଉଛି, ତାକୁ ପ୍ରପରଲି ଇନଭେଷ୍ଟିଗେସନ କରି କର୍ତ୍ତୃପକ୍ଷ ଯଦି ଆକ୍ସନ୍ ନେବେ, ତାହେଲେ ଏ ଜିନିଷ ରହିବ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଶିକ୍ଷା ବିଭାଗ ମଧ୍ୟ ଅଛନ୍ତି, ସେମାନେ ତାଙ୍କ ଦାୟିତ୍ୱରେ ସେ ଅନୁଷ୍ଠାନଟି ଚାଲିଛି। ଯେଉଁଠି ଆଦିବାସୀ ପିଲାମାନେ ରହୁଛନ୍ତି, ସେଇଠି ମଧ୍ୟ ଆଦିବାସୀ ମନ୍ତ୍ରଣାଳୟର ବହୁତ ଅର୍ଥ ସେମାନେ ଦେଉଛନ୍ତି। ସେ ଅନୁଷ୍ଠାନଟି ମଧ୍ୟ ଶିକ୍ଷା ବିଭାଗ ଅଧୀନରେ ଅଛି। ତେଣୁ ସେମାନଙ୍କର ସରକାରଙ୍କର ଏଠି ଦାୟିତ୍ୱ ନିଶ୍ଚୟ ରୂପେ ରହିବ ଯେ ସେମାନେ ଆସିକି ଦେଖିବେ, କାରଣ ଗୋଟେ ହ୍ୟୁମାନ ଲାଇଫର ଭ୍ୟାଲ୍ୟୁ ବହୁତ। ତ ସେ ସମୟରେ ସେମାନେ ଦେଖିବା ଦରକାର କି କେମିତି କ'ଣ କେଉଁ ପରିସ୍ଥିତି ରେସ୍ପନ୍ସିବୁଲ୍ ଅଛି ଯେଉଁଟାକି ପିଲାମାନଙ୍କୁ ବାରମ୍ବାର ପିଲାମାନେ ପିଲାମାନଙ୍କୁ ହତ୍ୟା କରୁଛନ୍ତି, ପିଲାମାନେ ସୁଇସାଇଡ୍ କରୁଛନ୍ତି, ଏ ଘଟଣା ଗୁଡ଼ିକ କାହିଁକି ଘଟୁଛି? ତ ୟାକୁ ନିଶ୍ଚିନ୍ତ ରୂପରେ ଆଡ୍ରେସ୍ କରାଯିବାର ଆବଶ୍ୟକତା ଅଛି ଏବଂ ଏଥିରେ ଖାଲି କର୍ତ୍ତୃପକ୍ଷ ନୁହନ୍ତି, ସରକାର ମଧ୍ୟ ୟା ଉପରେ ଆକ୍ସନ୍ ନେବା ଦରକାର। ଏବଂ ବାରମ୍ବାର ଯେତେବେଳେ ଏଇ ଘଟଣା ଗୋଟେ ଅନୁଷ୍ଠାନରେ ଘଟୁଛି, ସେତେବେଳେ ଖାଲି ଅନୁଷ୍ଠାନକୁ ଅଙ୍ଗୁଳି ନିର୍ଦ୍ଦେଶ କରାଯାଇ ପାରିବନି, ଏଠି ସରକାରଙ୍କୁ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରାଯାଇ ପାରିବ। କାରଣ ସରକାର କ'ଣ କରୁଛନ୍ତି? ତାହେଲେ ସରକାର ଯଦି ଆକ୍ସନ୍ କାହିଁକି ନିଆ ହେଉନି ଏପର୍ଯ୍ୟନ୍ତ? ଦେଖନ୍ତୁ, ସେ ଏ ସବୁ ଗୁଡ଼ିକ ହେଉଛି ଡିବେଟେବଲ୍ କୋଶ୍ଚିନ୍ ଏବଂ ଇନଭେଷ୍ଟିଗେସନରେ ଯେହେତୁ ଅଛି, ଆମେ ସେ ବିଷୟରେ କହିବାଟା ଅନୁଚିତ। କିନ୍ତୁ ଯଦି ବି ସେ ହତ୍ୟା କରାଗଲା ବା ଆତ୍ମହତ୍ୟା ରୂପ ଦିଆଗଲା ବି କ'ଣ ବି ହେଇଛି, ତାକୁ ଯଦି ହତ୍ୟା କରାଯାଇଛି, ଯଦି ଗୋଟେ ପିଲା ତାକୁ ମାରିଛି ବା କିଛି ପିଲା ମାରିଛନ୍ତି, ଏଇଟା ହେଉଛି ଗୋଟେ ମବ୍ ଆଗ୍ରେସନ୍ ବୋଲିକିରି ମୁଁ ଆରଥରକ ମଧ୍ୟ କହୁଥିଲି।
ସୋ ମବ୍ ଆଗ୍ରେସନରେ ଯେତେବେଳେ ଏଇ ଜିନିଷ ଗୁଡ଼ିକ ଘଟେ, ମବ୍ ଆଗ୍ରେସନଟା ହେଉଛି କାହିଁକି? ମବ୍ ଆଗ୍ରେସନ ସେଇ ସମୟରେ ହୁଏ ଯଦି ଗୋଟେ ପିଲା ଭାଉଲେଣ୍ଟ ହୁଏ ସେତିକି ବେଳେ ଯେତେବେଳେ ତା ପ୍ରତି କିଏ ଭାଉଲେଣ୍ଟ ହେଇଥିବ ବା ଯଦି ତାକୁ ନେଗ୍ଲେକ୍ଟ କରାଯାଇଥିବ, ତାର ଯେଉଁ ବେସିକ୍ ଆମିନିଟିଜ୍ ଅଛି ତାକୁ ଯଦି ଆମେ ମିଟ୍ କରିବା ନାହିଁ, ତେଣୁ ସେତେବେଳେ ସେ ଭାଉଲେଣ୍ଟ ହେବ ଏବଂ ପୁରା ସିଷ୍ଟମ ବିରୁଦ୍ଧରେ ସେ ଫାଇଟ୍ କରିବ। ସିଷ୍ଟମ ବିରୁଦ୍ଧରେ ଫାଇଟ୍ କରୁ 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 ତା ସାଙ୍ଗରେ ଯେଉଁମାନେ ଅଛନ୍ତି, ସେ ନିଜେ ଯେତେବେଳେ ଭାଉଲେଣ୍ଟ ହେଇଗଲା, ସେତେବେଳେ ଅନ୍ୟକୁ ସେ ଆକ୍ରମଣ କରିବ। ଏଇଟା ହେଉଛି ସାଇକୋଲୋଜିକାଲି, ଏଇଟା ପିଲା ଚାଇଲ୍ଡ ସାଇକୋଲୋଜି। ଏଥିରେ ପିଲାମାନେ ଏଇ ଆମେ ସମସ୍ତେ ସେଇ ଭିତରେ ହିଁ ବଢ଼ିକିରି ଆସୁଛେ। ଆମେ ଯେଉଁ ବାତାବରଣରେ ଲଭ୍ ଆଫେକ୍ସନ୍ ଅଛି, ସେ ବାତାବରଣରେ ଗୋଟେ ପିଲା ଲଭ୍ ଆଫେକ୍ସନ୍ ଶିଖିବ ଏବଂ ସମସ୍ତଙ୍କୁ ଭଲ ପାଇବାକୁ ଚେଷ୍ଟା କରିବ। ଯେଉଁ ବାତାବରଣରେ ପନିସମେଣ୍ଟ ଅଛି, ଯେଉଁ ବାତାବରଣରେ ଅଛି ଦଣ୍ଡ ଅଛି, ପିଲାମାନଙ୍କୁ ନେଗ୍ଲେକ୍ଟ ଅଛି, ସେ ବାତାବରଣରେ ପିଲା ଭାଉଲେଣ୍ଟ ହେବ। ତେଣୁ ଯଦି ସେମିତି କିଛି ଅଛି, ତାକୁ ଆଡ୍ରେସ୍ କରାଯିବାର ଆବଶ୍ୟକତା ଅଛି। ତାକୁ ଜଣେକି ଆଇଡେଣ୍ଟିଫାଏ କରି ତାକୁ ଆଡ୍ରେସ୍ କରିବାର ଅଛି। ଏଥିରେ କର୍ତ୍ତୃପକ୍ଷ ମଧ୍ୟ କରିବେ ଏବଂ ସରକାର ମଧ୍ୟ କରିବେ। ଏଇଟା ସରକାରଙ୍କର ରେସ୍ପନ୍ସିବିଲିଟି, କାରଣ ପ୍ରତ୍ୟେକ ଛୁଆ ସରକାରଙ୍କର ସମ୍ପତ୍ତି। ସରକାରଙ୍କର କରିବାର ଆବଶ୍ୟକତା ଅଛି।